ରାସ୍ତା ଉପରେ ଓଲଟି ପଡ଼ିଲା ଲୁହା ରଡ୍ ବୋଝେଇ ଟ୍ରକ୍। ଅଡ଼ବାରୁ ରାୟଗଡ଼ା ଯାତାୟାତ ଠପ୍ ହୋଇଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଭୀମଦଳି ଘାଟି ରାସ୍ତାରେ ଦୁର୍ଘଟଣା ଘଟିଛି, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିବା ବେଳେ ଶତାଧିକ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ଯାନବାହନ ଅଟକି ରହିଛି। ଟ୍ରକ୍ଟି ଲୁହା ରଡ୍ ବୋଝେଇ ବ୍ରହ୍ମପୁରଠାରୁ ରାୟଗଡ଼ା ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଥିଲା। ଖବର ପାଇଁ ଅଡ଼ପା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତାରୁ ଟ୍ରକ୍ ଉଠାଇ ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି ରଖିଛି। ଟ୍ରକ୍ଟି ଲୁହା ରଡ୍ ନେଇ ରାୟଗଡ଼ା ଯାଉଥିବା ବେଳେ ରାସ୍ତା ଉପରେ ଓଲଟି ପଡ଼ିଛି। ରୂପେଶ କୁମାର ସାହୁ ଗଜପତି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରୂପେଶ, ରାସ୍ତା ଉପରେ ଓଲଟି ପଡ଼ିଛି ଲୁହା ବୋଝେଇ ଟ୍ରକ୍, ଯାହାଫଳରେ ଇଏ ଅଡ଼ପାରୁ ରାୟଗଡ଼ାକୁ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଛି। ପୁରା ଖବର କ'ଣ ରହୁଛି ରୂପେଶ?
ଦେଖନ୍ତୁ, ଏକ ଲୁହା ବୋଝେଇ ଟ୍ରକ୍ ଗତକାଲି ବ୍ରହ୍ମପୁରରୁ ରାୟଗଡ଼ା ଅଭିମୁଖେ ଯାଉଥିଲା ଏବଂ ଅଡବା ନିକଟରେ ବିଳମ୍ବିତ ରାତିରେ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହା ଫଳରେ ଟ୍ରକଟି ରାସ୍ତା ଉପରେ ପଡି ରହିଥିବାରୁ ଉଭୟ ମାନେ ରାୟଗଡ଼ା ଏବଂ ବ୍ରହ୍ମପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡି ମଟର, ଶହ ଶହ ଗାଡି ମଟର ଅଟକି ରହିଛି। ଏବଂ ରାସ୍ତାକୁ ସ୍ୱାଭାବିକ କରିବା ପାଇଁ ଅଡବା ପୋଲିସ ଏବଂ ମୋହନା ଅଗ୍ନିଶମ ବାହିନୀ ବର୍ତ୍ତମାନ ସୁଦ୍ଧା ଉଦ୍ୟମ ଚଳାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତା କ୍ଲିୟର ହେଇପାରି ନାହିଁ, ଯୋଉଥି ଫଳରେ ସେଇ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଓକେ ରୂପେଶ, କେତେ ସମୟ ଧରି ଇଏ ରାସ୍ତା ଉପରେ ଓଲଟି ପଡ଼ିଛି ଟ୍ରକଟି?
ଦେଖନ୍ତୁ, ଯାହା କୁହାଯାଉଛି, ବିଳମ୍ବିତ ରାତି ପ୍ରାୟ 2ଟା 3ଟା ସମୟରେ ଏଇ ଟ୍ରକଟି ଭାରସାମ୍ୟ ହରାଇ ହଠାତ୍ ଓଲଟି ପଡିଥିଲା ଏବଂ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ପାଖାପାଖି 10 ଘଣ୍ଟା ହେଲାଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଟ୍ରକଟିକୁ କିଭଳି ଭାବେ ରାସ୍ତା ଉପରୁ ହଟାଯାଇ ପାରିବ ଏବଂ ଯାତାୟାତ ସ୍ୱାଭାବିକ କରାଯାଇ ପାରିବ ସେ ନେଇ ଉଦ୍ୟମ ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସଫଳ ହୋଇପାରିନାହିଁ ଏବଂ ରାସ୍ତା ଏବେ ବି ଜାମ୍ ହେଇ ରହିଛି ଏବଂ ଲୋକେ ଯୋଉ ସେଇ ରାସ୍ତାରେ ଯାତାୟାତ କରୁଥିବା ଶହ ଶହ ଗାଡି ଉଭୟ ପାର୍ଶ୍ୱରେ ଅଟକି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଯାହା ସୂଚନା ରହିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ରୂପେଶ କୁମାର ସାହୁ ଗଜପତି ରିପୋର୍ଟର ସମ୍ପର୍କରେ।